ତୃତୀୟ ମେକ ଇନ ଓଡ଼ିଶା କନକ୍ଲେଭ ପୂର୍ବରୁ ଶ୍ରମ ଆଇନରେ ସଂଶୋଧନକୁ ସ୍ୱାଗତ କରିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂହ। ଆଜି ରାଜ୍ୟ କ୍ୟାବିନେଟ୍ରେ ଠିକା ଶ୍ରମିକ ନିୟନ୍ତ୍ରଣ ଓ ନିଷେଧ ଆଇନ 1970 ଓ କାରଖାନା ଆଇନ 1948ରେ ପରିବର୍ତ୍ତନକୁ ସଂଶୋଧନ କରାଯାଇଛି। ଏହି ନିୟମରେ କୋହଳ ରାଜ୍ୟରେ ପୁଞ୍ଜି ବିନିଯୋଗ ବଢ଼ାଇବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସାଂସଦ ସୁବାସ ସିଂହ କହିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ବିଭିନ୍ନ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଥିବାରୁ ଏହାକୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପିଇବା ପାଣି ପ୍ରକଳ୍ପର କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି, ଯେଉଁଥିରେ କି ଆମେ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଗଜପତି ଜିଲ୍ଲା, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, କଟକ ଜିଲ୍ଲା, ଏ ସମସ୍ତ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ବ୍ଲକକୁ ସ୍ୱଚ୍ଛ ପିଇବା ପାଣି ପାଇପ୍ ଯୋଗେ ସମସ୍ତଙ୍କ ଘରକୁ ଯୋଗାଇ ଦେବା ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି।
କାମ କଲେ ସେ ସଂସ୍ଥା, କମ୍ପାନୀ ହେଉ, ସେ ସଂସ୍ଥା ହେଉ, ତାକୁ ଆଇନିକର ପରିସରଭୁକ୍ତ ହେବାକୁ ପଡ଼ୁଥିଲା। ବହୁତ ଲାଇସେନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭେରିଫିକେସନ୍ ଏବଂ ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍, ଏ ପ୍ରକାର ରେଗୁଲାର ଚେକଅପ୍, ଏସବୁ ଜିନିଷ ପତ୍ର ବିଭିନ୍ନ ପ୍ରକାର କଟକଣା ଥିଲା, ଯେଉଁଥିପାଇଁ ପ୍ରତିବନ୍ଧକ ତିଆରି ହେଉଥିଲା। ତାକୁ ପରିବର୍ତ୍ତନ କରି ଆଜି କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଯେଉଁ ଆଜି ଆରମ୍ଭ ହୋଇଛି, 50 ଜଣରୁ ଉର୍ଦ୍ଧ୍ୱ, 50ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ ଏ ଆଇନକି କାର୍ଯ୍ୟକାରୀ ହେବ, ନହେଲେ ଏ ଆଇନ ତାକୁ କୋହଳ କରିଦିଆଗଲା।